ନିଶା କଥା ଦେଇଛି ମାନେ ସେ ସବୁ ସମ୍ପର୍କକୁ ଭୁଲିଯିବ। ସମ୍ପର୍କ, ଯୋଉ ସମ୍ପର୍କ ପ୍ରତି ମୁହୂର୍ତ୍ତରେ ଖାଲି ଯନ୍ତ୍ରଣା ଦିଏ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ସବୁଦିନ ପାଇଁ ଲାଇଫରୁ ଡିଲିଟ୍ କରିଦେବା ଭଲ।
ଡିଲେଟ୍ କରିଦେ। ଏଭଳି ଚରିତ୍ରହୀନ ସ୍ୱାମୀ ପାଖରେ ରହିବା ଅପେକ୍ଷା ତାକୁ ଡିଲେଟ୍ କରିଦେ।
ମାମୁଁ, କମ୍ପାନୀ ଗଲେ ମୋ ସ୍ୱାମୀଙ୍କ ପ୍ରେମ କାହାଣୀର ଆଲୋଚନା।
ଆଚ୍ଛା।
ଇଚ୍ଛା ହଉଛି ଏ ଘରେ ନିଆଁ ଲଗେଇ ନିଜକୁ ନିଜ ସୁଟ୍ କରିଦେବାକୁ।
କ'ଣ କହିଲୁ? ସୁଟ୍ କରିଦେବୁ? ସାତ ପୁରୁଷରେ ତୁ ମୋର ଗୋଟିଏ ବେଲି ଭାଣିଜି। ତୋ ବୋପା ମା ମରିଗଲା ପରେ ମୁଁ ଆଣି ପାଖରେ ରଖିଲି। ମୁଁ ମରିଗଲା ପରେ ମୋ ମୁହଁରେ ତୁ ନିଆଁ ଦେବୁ, ଆଉ ତୁ କ'ଣ କହୁଛୁ ମରିଯିବୁ?
ମୋ ମୁଣ୍ଡ କିଛି କାମ କରୁନି ମାମୁଁ।
କାହିଁକି?
ସମୀକ୍ଷା ମର୍ଡର କେସ୍ରେ ଏ ଶୈତାନଟା ଫାଶୀ ପାଇଯାଇଥିଲେ ଗୋଟେ ଟେନସନ୍ ଯାଇଥାନ୍ତା।
ଏତେରିକି ରୋଗିଣା ଲୋକଟାକୁ କୋର୍ଟ କାହିଁକି ଫାଶୀ ଦେବ? କୋର୍ଟ ପୁରା ଅର୍ଡର କରିଛି, ୟା ରୋଗମୁକ୍ତ ନ ହେବା ପର୍ଯ୍ୟନ୍ତ ୟାର ବିଚାର ହେଇପାରିବନି। ଏଇ ସୁଯୋଗରେ ତୁ ତୋ ସ୍ୱାମୀକି ମାରିଦେ, ବୁଝିଲୁ? ଶ୍ରୀବାସ୍ତବ ବାବୁ କହି ତୋର ପ୍ରମୋସନ କରିଦେବି, ପୁରା ପୁରା ଟଙ୍କା ପାଇବୁ। ଟୋକା କ'ଣ ବାହା ହେବା ପାଇଁ ଅଭାବ ହେବେ?
ହେଲେ ମୋ ଦିଅର ବିକାଶ?
ହେଁ? ବିକାଶ, ହେଇ ଶୁଣୁ। ଶୁଣୁ, ହାତ ପାହାନ୍ତାରେ ପାହାନ୍ତି ତାରା, ହାତ ଛଡ଼ା ମୋଟେ କରନା, ଯେମିତି ହଉ ତାକୁ ଜାବୁଡ଼ିକି ଧର। ତୋ ଦିଅର ବିକାଶ ହେଉଛି ତୋର ଭବିଷ୍ୟତ। ମୋ କଥା ମନେ ରଖିଲୁ? ଏଇ ଇଏ ସବୁ ରହିଲା, ମୁଁ ଯାଉଛି। ହେଲା, ଧରୁଛୁ କି?
ଠିକ ଅଛି ମ୍ୟାମ୍। ତମେ ଠିକ କହିଛ ମାମୁଁ। ସମ୍ପର୍କ ମୁଁ ବିକାଶ ସହିତ ତିଆରି କରିବି। ସେ ମୋ ହାତରେ ପାହାନ୍ତି ତାରା, ଆଉ ପାହାନ୍ତି ତାରାକୁ ହାତରେ ଥରେ ଖସେଇ ଦେଲେ ସେ ଆଉ କେବେ ଧରା ଦେବନି। ତା ଛଡ଼ା ଏ ସମ୍ପର୍କକୁ ନେଇକି ମୁଁ ଟିକେ ଏନ୍ଜୟ କରିବାକୁ ଚାହୁଁଛି। ତାର ଜୀବନକୁ ଏନ୍ଜୟ ନ କଲେ ଲାଭ କ'ଣ?
ଡଙ୍ଗର ଭୁଇଁଟା ଗୋଲାପ ଫୁଲର ସ୍ୱପ୍ନ ଦେଖୁଛି। ପକେଟରେ ମନି ନାହିଁ, ହନି ଖାଇବାକୁ ମନ।
ଆରେ, ଏମିତି କହିଦେଇ ଚାଲି ଯାଉଛ ଯେ, ଏ ଦେଶୀ ଉଡ଼ା ପିଇ ଦେଇକି ଚାଲି ଆସିଛ ନା କ'ଣ?
ବେକାରୀ ମାନେ ଦେଶୀ ପିଅନ୍ତି, ବିଡ଼ି ଟାଣନ୍ତି। 10 ଟଙ୍କାରେ ଦେଶୀ ମଦ ଗ୍ଲାସ୍, ତା ସହିତ ବିଡ଼ି ଗୋଟେ ଫ୍ରି। ଏ ଭାଉଜ, ଘର ଭିତରେ ବିଡ଼ିଟା ତ ଟାଣିବନି, ଗଲ ଡିଆସିଲିଟା ଟାଣିବ, ମୁଁ ବାହାର ବିଡ଼ିଟା ଟାଣି ଯା, ଟାଣି ଆସ, ଯା ଡ୍ୟାନ୍ସ ଟାଣ ଯା।
ଜୀବନଟାକୁ ଏତେ ଶସ୍ତା ଭାବରେ ଏନ୍ଜୟ କରନି ବିକାଶ। ଏଇ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଏଇଟା 10 ଟଙ୍କାର
ଏଇ ଦେଖ ତମ surprise.
Bacardi lemon! What a surprise, ଭାଉଜ, what a surprise!
ତମେ ସିନା ମୋ ମନ କଥା ବୁଝିପାରୁନ, ହେଲେ ମୁଁ ତମ ମନ କଥା ସବୁ ବୁଝିପାରେ। ସେଇଥିପାଇଁ ତ ମୋ ପ୍ରଥମ ଦରମାରେ ମୁଁ ତମ ପାଇଁ ଗିଫ୍ଟ ଆଣିଛି। ଆଜି ଆମେ ଦି ଜଣ ମିଶି ଡ୍ରିଙ୍କସ୍ କରିବା। ଆସ ବିକାଶ।
ମତେ ସବୁ ସ୍ୱପ୍ନ ପରି ଲାଗୁଛି, ସ୍ୱପ୍ନ ପରି ଲାଗୁଛି, ମତେ ସବୁ ସ୍ୱପ୍ନ ପରି ଲାଗୁଛି।
ତମେ ତ ମୋ ସ୍ୱପ୍ନ, ତମେ ତ ମୋ ଭରସାର ସ୍ୱପ୍ନ, ତମେ ତ ମୋ ଏକାଙ୍ଗୀ ଜୀବନର ନିସଙ୍ଗତା। ତମେ କ'ଣ କିଛି ଫିଲ୍ କରିପାରୁନ?
ଭାଉଜ, କାହିଁକି ଏମିତି କଥାବାର୍ତ୍ତା କରୁଛ? ଭାଉଜ, ତମେ ବୁଝୁନ କାହିଁକି? କ'ଣ କହୁଛ ତମେ?
ଆମେ ପରସ୍ପରକୁ ମ୍ୟାରେଜ କରିବା।
ଭାଉଜ, ଆମେ ପରସ୍ପରକୁ ମ୍ୟାରେଜ କରିବା?
ତମ ଭାଇ ପରକୀୟା ପ୍ରୀତି କରି ନିଜ ଜୀବନକୁ ବର୍ବାଦ କରିଦେଲେ। କୋର୍ଟ ଅଣ୍ଡର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପରମିଶନ ଦେଇଦେଲା। କୋଉ ମୁହୂର୍ତ୍ତରେ ସେ ମରିଯିବେ ଠିକ୍ ଠିକଣା ନାହିଁ। ହେଲେ ମୁଁ କ'ଣ କରିବି ବିକାଶ? ମୋ ଭବିଷ୍ୟତ କ'ଣ ହବ?
ତମ ଲାଇଫଟା କ'ଣ ହବ?
କୁହ ବିକାଶ।
ତମ ଭବିଷ୍ୟତ କ'ଣ ହବ? କ'ଣ ହବ ତମ ଭବିଷ୍ୟତ?
କୁହ ବିକାଶ।
ଆମେ
ବିକାଶ, କୁହ ବିକାଶ।
ସତରେ ଏମିତି ସୌଭାଗ୍ୟ ଜୀବନରେ ଖୁବ୍ କମ୍ ଆସେ। ସେମିତିରେ ବି ଭାଉଜ ସୁନ୍ଦରୀ ପଣରେ କିଛି କମ୍ ନୁହନ୍ତି।
ଭାଉଜ ଥାଇ ଯଦି ଭାଇ କାହାକୁ ପ୍ରେମ କରିପାରିଲା, ତାହେଲେ ମୁଁ ଭାଉଜକୁ ମ୍ୟାରେଜ କଲେ ଅସୁବିଧା କ'ଣ? ନାଇଁ ନାଇଁ, ଏବେ ସୁଯୋଗ ହାତ ଛଡ଼ା କରିବା ଭୁଲ ହେଇଯିବ।
କ'ଣ ଭାବୁଛ ବିକାଶ?
ନାଇଁ, ଭାବୁଛି ଯିଏ ତମକୁ ତା ଜୀବନ ଠାରୁ ଅଧିକ ଭଲ ପାଏ, ତା ଭଲ ପାଇବାକୁ ସମ୍ମାନ ଦିଅ। କାହିଁକି ନା ପ୍ରେମ ଆଉ ମୃତ୍ୟୁ କେବେ କହିକି ଆସେନି, ହଉ ହଉ ପ୍ରେମ ହେଇଯାଏ।
ବିକାଶ।
ସତରେ ତମ ଭଳି ସୁନ୍ଦରୀ ସ୍ତ୍ରୀ ସବୁ ସ୍ୱାମୀଙ୍କ ଭାଗ୍ୟରେ ନଥାଏ। ପତଙ୍ଗ ପରି ତମ ପ୍ରେମ ନିଆଁରେ ଜଳିବାକୁ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି।
ମୁଁ ବି ଆଉଟ୍ ଅଫ୍ କଣ୍ଟ୍ରୋଲ।
ମୁଁ ବି। Come on, come on, darling, come on.
ବୋହୂ, ଛି, ତମେ ଦିଟା ଶେଷରେ ଏତେ ତଳକୁ ଖସିଗଲ, ଏତେ ତଳକୁ ଖସିଗଲ ତମେ। ଦିଅର ଭାଉଜର ପବିତ୍ର ସମ୍ପର୍କରେ ତମେ ଦିଟା କଳଙ୍କ ଲଗେଇଦେଲ।
କ'ଣ ହେଲା ଦେବୀ ମା? ତମେ କାହାକୁ କ'ଣ କହୁଛ?
ତତେ କହୁଛି, ତମ ଦିଅର ଭାଉଜଙ୍କର ସମ୍ପର୍କ କଥା କହୁଛି। ଦିଅର ଭାଉଜର ପବିତ୍ର ସମ୍ପର୍କରେ ତମେ ଦିଟା ଆଜି କଳଙ୍କ ଲଗେଇଦେଲ।
ମେଡିସିନଟା ଖାଇନ ବୋଧେ। ଯାଅ ବାଗେଳି, ମେଡିସିନଟା ଖାଇଦବ, ମୁଣ୍ଡ ଠିକ ହେଇଯିବ, ଯାଅ।
ବଡ଼ ଭାଉଜ ମା ସମାନ, ତା ସହିତ ପାପ ସମ୍ପର୍କ ରଖିବାକୁ ତ ବିବେକ ତୋତେ ଟିକେ ବାଧା ଦେଲାନି କେମିତି ବେ?
ବିକାଶ, ତମ ଦେବୀ ମା ସତରେ ପାଗଳି ନା ପାଗଳି ହବାର ଅଭିନୟ କରୁଛନ୍ତି? ତମେ ଏମିତି କଣଟା ଦେଖିଲ ଯେ ଆମ
ଆଜି ମେଡିସିନ
ଖାଲି ଦେଖିଲି ନୁହଁ ବୋହୂ, ଭାବୁଛି, ଭାବୁଛି ଜୀବନରେ ଖରାପ ସମୟ କେବଳ ଦୁଃଖ ଦବା ପାଇଁ ନୁହଁ, ବରଂ ସମ୍ପର୍କ ଚିହ୍ନେଇ ଦବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ଚିହ୍ନେଇ ଦେଇଥାଏ ଏ ସ୍ୱାର୍ଥପର ଦୁନିଆରେ କିଏ କେତେ ନିଜର। ସ୍ୱାମୀକୁ ଧୋକା ଦେଇ ଦିଅର ସାଙ୍ଗରେ ଯୋଉ ପାପ ସମ୍ପର୍କ ରଖିଛୁ, ସେଇ ସମ୍ପର୍କ ଦିନେ ତମ।